ବାରିପଦା 33% ମହିଳା ସଂରକ୍ଷଣ ଦାବିରେ ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶରେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳଙ୍କ ଆହ୍ୱାନରେ ମୟୂରଭଞ୍ଜ ଜିଲ୍ଲା ମହିଳା କଂଗ୍ରେସ ପକ୍ଷରୁ ଏକ ମଶାଲ ଶୋଭାଯାତ୍ରା ବାରିପଦା ଅମ୍ବିକା ମନ୍ଦିର ପାଖରୁ ବିଶାଳ ପଟୁଆରେ ବାହାରି ହାତରେ ମଶାଲ ଜଳାଇ ପ୍ରତିବାଦ ପଦଯାତ୍ରା କରିଛି ମହିଳା କଂଗ୍ରେସ। ଯେ ବହୁ ପୂର୍ବରୁ 33% ମହିଳା ସଂରକ୍ଷଣ ବିଲ ସଂସଦରେ ଗୃହୀତ ହୋଇଥିବା ମଧ୍ୟ ବିଜେପି ସରକାର ତାହାକୁ କାର୍ଯ୍ୟକାରୀ ନକରି ବିଜେପି ଶାସିତ ରାଜ୍ୟରେ ଡିଲିମିଟେସନ ନାମରେ ନିଜ ସରକାରକୁ ସବୁଦିନ ପାଇଁ ସୁରକ୍ଷିତ ରଖିବା ପାଇଁ ମହିଳା ସଂରକ୍ଷଣ ନାମରେ ଭାରତବର୍ଷକୁ ବିଭ୍ରାନ୍ତ କରୁଛି, ଯାହାକୁ ମହିଳା କଂଗ୍ରେସ ଦୃଢ଼ ନିନ୍ଦା କରିବା ସହ ପାରିତ ହୋଇଥିବା 33% ମହିଳା ସଂରକ୍ଷଣ ବିଲ୍କୁ କାର୍ଯ୍ୟକାରୀ କରିବା ପାଇଁ ଦାବିଛନ୍ତି। ଯଦି ବିଜେପି ସରକାର ଲାଗୁ ନ କରନ୍ତି, ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ହେବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ମହିଳା ନେତ୍ରୀ। ଏହି ମହିଳା ମଶାଲ ଯାତ୍ରାର ନେତୃତ୍ୱ ନେଇଥିଲେ ମହିଳା ନେତ୍ରୀ ଜିଲ୍ଲା କଂଗ୍ରେସ ଉପସଭାପତି ମାଧବୀ ସେନାପତି, ଭୁବନେଶ୍ୱରୀ ଜେନା, ସବିତା ସୋରେନ, ଗୌରୀ ନାୟକ ଓ ସସ୍ମିତା ବେହେରା ଓ ପୂର୍ବତନ ଆଇପିଏସ୍ ଅଫିସର ଶ୍ୟାମସୁନ୍ଦର ହାଁସଦା ସହିତ ଓକିଲ ସଂଘ ସଭାପତି ଜ୍ୟୋତି ପ୍ରକାଶ ରଥଙ୍କ ସହିତ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ଏସି କଂଗ୍ରେସ, ଏସ୍ଟି କଂଗ୍ରେସ, କୃଷକ କଂଗ୍ରେସ ସହିତ ଶତାଧିକ ମହିଳା ଯୋଗ ଦେଇଥିଲେ। ପରିଶେଷରେ ବାରିପଦା ଜଗନ୍ନାଥ ମନ୍ଦିର ନିକଟରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା।
ଆପଣ ପରିଚୟ ଦିଅନ୍ତୁ।
ଏକ୍ସ ଜିଲ୍ଲା ପରିଷଦ ମେମ୍ବର।
କ'ଣ ଆଜି ଚାଲିଛି ପ୍ରୋଗ୍ରାମ?
ଆଜି ମହିଳା ବିଲ୍ ଉପରେ ଚାଲିଛି। ଯେଉଁ 23 ମସିହାରୁ ବିଲ୍ ପାସ୍ ହେଇଛି, ତାର କାର୍ଯ୍ୟକାରୀ ହେଇନି। ଏଇ ସରକାର କଂଗ୍ରେସକୁ ଦୋଷ ଦଉଛି, କିନ୍ତୁ ଆଜି ରାଜ୍ୟସଭା, ଲୋକସଭା ଏବଂ ରାଷ୍ଟ୍ରପତିଙ୍କର ଷ୍ଟାମ୍ପରେ ସେଇ ବିଲ୍ ପାସ୍ ହେଇଛି, କିନ୍ତୁ ତାକୁ କାର୍ଯ୍ୟକାରୀ ନ କରି ଆଜି ଅପପ୍ରଚାର କରୁଛନ୍ତି ଏଇ ଯେଉଁ ମୋଦି ସରକାର।
କେତେ ସଫଳ ହେଇଛି ପ୍ରୋଗ୍ରାମ?
ବହୁତ, 100% ଆମର ମହିଳାମାନଙ୍କର ଦାବି ଅଛି ଏବଂ ସଫଳ ମଧ୍ୟ ହେଇଛି।
ଜ୍ୟୋତିପ୍ରକାଶ ରଥ, ପୂର୍ବତନ ଜିଲ୍ଲା ଲିଗାଲ ସେଲ୍ର ସଭାପତି, କଂଗ୍ରେସ ସଭାପତି।
ଆଜି କ'ଣ ସାର୍ ପ୍ରୋଗ୍ରାମ ହେଉଛି?
ଆଜି ଯେଉଁ ମହିଳା କଂଗ୍ରେସର ରାଲି ବିଜେପି ସରକାରର ଚଞ୍ଚକତାର ପ୍ରତିବାଦରେ କରାଯାଉଛି। ଯେଉଁ ମହିଳା ସଂରକ୍ଷଣ ସ୍ୱର୍ଗୀୟ ରାଜୀବ ଗାନ୍ଧୀ କଂଗ୍ରେସରେ ପ୍ରଧାନମନ୍ତ୍ରୀ ହେଲା ପରେ ମହିଳାମାନଙ୍କୁ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଦେଇଥିଲେ, ତାପରେ କଂଗ୍ରେସ ସରକାର 2023 ମସିହାରେ ସେ ଇଏକୁ ପାର୍ଲାମେଣ୍ଟରେ ପାସ୍ କରିଥିଲେ 33%। ତାକୁ ଆଜି ପର୍ଯ୍ୟନ୍ତ ବିଜେପି ସରକାର ଲାଗୁ କଲେ ନାହିଁ ଏବଂ ମହିଳା ସଂରକ୍ଷଣ ବିଲ୍ର ଏମେଣ୍ଡମେଣ୍ଟ ନାଁରେ ଗୋଟେ ଡିଲିମିଟେସନ୍ ବିଲ୍କୁ ଭର୍ତ୍ତି କରିକି ଆଣିକିରି ମହିଳାମାନଙ୍କର ସ୍ୱାର୍ଥକୁ ବାଧା ଆସିଲା ଭଳିଆ, ମହିଳାମାନଙ୍କ ସ୍ୱାର୍ଥକୁ ପ୍ରତିହତ କରିକି ଗୋଟେ ଚଞ୍ଚକତା କରି ଗୋଟେ ଆମେଣ୍ଡମେଣ୍ଟ ବିଲ୍ ଆଣିଲେ, ଯେଉଁଥିରେ କି ଡିଲିମିଟେସନ୍ ଥିଲା। ଆମର ବର୍ତ୍ତମାନ ଦାବି ହେଉଛି, 2023 ମସିହାରେ ଯେଉଁ ବିଲ୍ ପାସ୍ କରାହେଇଥିଲା 33% ମହିଳାମାନଙ୍କ ପାଇଁ, ସେଇଟାକୁ ଲାଗୁ କରାଯାଉ। ଯେତେବେଳେ ଡିଲିମିଟେସନ୍ ହେବ, ସେଇ ଅନୁଯାୟୀ ଡିଲିମିଟେସନରେ ମଧ୍ୟ ମହିଳାମାନଙ୍କର ସ୍ଥାନ ସଂରକ୍ଷଣ ରହିବ, ଯେଉଁଟାକି ବିଜେପି ସରକାର ଚାହୁଁନାହିଁ ଏବଂ ସେଇଟା କଂଗ୍ରେସକୁ ଦୋଷ ଦେଉଛି ପାରିତ କଲା ନ କଲା ପାଇଁ। ଯେଉଁ ବିଜେପି ବାଲାଙ୍କର ମୁଖା ସମସ୍ତେ ଖୋଲି ଦେଇଛନ୍ତି, ଯେଉଁଟାକି ପାରିତ ହେଲା ନାହିଁ, ଯେଉଁ ଚଞ୍ଚକତା କରିଥିଲେ, ସେଥିରେ ବିଜେପି ସରକାର ଫେଲ୍ ମାରିଛି। ବିଜେପି ସରକାର ଇସ୍ତଫା ଦେବା ଦରକାର।
କେତେ ମହିଳା ସାମିଲ ହେଇଛନ୍ତି ଆଜି?
ଆଜି ଆପଣମାନେ ତ ଆପଣ ନିଜେ ଦେଖୁଛନ୍ତି, ଶହ ଶହ ମହିଳା ରାଜରାସ୍ତାକୁ ଓହ୍ଲେଇଛନ୍ତି ତା ପ୍ରତିବାଦରେ।
ଧନ୍ୟବାଦ।
ମୟୂରଭଞ୍ଜରୁ ଶିବାନନ୍ଦ ଆଦେଶା ଲାଇଭା।